କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହର ନକଟିଗୁଡ଼ା ଅଞ୍ଚଳ ଏକ ଭଡ଼ା ଘରେ ଦେହ ବେପାର ଚାଲିଥିବାର ଖବର ପାଇ ଟାଉନ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉ ସମୟରେ ଘଟଣାସ୍ଥଳରୁ 5 ଜଣ ଦେହଜୀବୀଙ୍କ ସହ 3 ଗ୍ରାହକଙ୍କୁ ଗିରଫ କରାଯାଇଥିବା ବେଳେ ରାକେଟ୍ ଚଳାଉଥିବା ରିଙ୍ଗ ମାଷ୍ଟର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେଣୁ 5 ଜଣ ଦେହଜୀବୀଙ୍କ ଡାକ୍ତରୀ ମାଇନା କରିବା ପାଇଁ ପୁଲିସ ପଠାଇଛି ଏବଂ 3 ଜଣ ଗ୍ରାହକଙ୍କୁ ଡାକ୍ତରୀ ପରୀକ୍ଷା କରାଯିବା ପରେ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଜିଲ୍ଲାର ଅନେକ ଅଞ୍ଚଳରେ ବର୍ଷ ବର୍ଷ ଧରି ଦେହ ବେପାର ଚାଲୁଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ପୋଲିସ ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ଗୋଟେ ସେକ୍ସ ରାକେଟ୍ ଠାବ ହେଇଛି, କେଉଁଠୁ ଠାବ ହେଲା ସାର୍? କ'ଣ ସୂଚନା ସାର୍, କ'ଣ କହିବେ?
ନା, ସେ ନାଟିଗୁଡ଼ାରେ ଗୋଟେ ପ୍ରାଇଭେଟ୍ ଘରେ ହେଉଥିଲା। ସେ ଗୋଟେ ଯେଉଁ କେରଳାରୁ ଆସିକରି ପଲମ ବୋଲି ନାଁରେ ସେ ଏଠି ଆସିକରି ସେଟଲ୍ ହେଇଛି। ତ ସେ ଗୋଟେ ଅର୍ଗାନାଇଜ୍ କରୁଥିଲା ବିଭିନ୍ନ ଜାଗାରୁ, କୋଲକାତାରୁ, ବଙ୍ଗାଳରୁ, ସୁନ୍ଦରଗଡ଼ରୁ, ଝାରସୁଗୁଡ଼ାରୁ, ନବରଙ୍ଗପୁରରୁ ଏଭଳିଆ ଝିଅମାନଙ୍କୁ ଆଣିକରି ଏଠି ବ୍ୟାପାର କରୁଥିଲା। ତ ଆମ ପାଖରେ ଇନଫର୍ମେସନ୍, ଜେନେରାଲ ଇନଫର୍ମେସନ୍ ଥିଲା। ଆମେ ସ୍ପେଶାଲ ସ୍କ୍ୱାଡ଼କୁ ଲଗେଇକରି ଖବର କାଢ଼ିକିରି ଆମେ ତାଙ୍କୁ ଧରିଛୁ।
କେତେ ଦିନରୁ ଚାଲୁଥିଲା ସାର୍ ଏଠି ପାଖ?
ଇଏ ତ ଆମକୁ କହୁଛନ୍ତି କି ମୋର୍ ଦେନ୍ ସେ ବିଲ୍ଡିଂରେ, ପର୍ଟିକୁଲାର ବିଲ୍ଡିଂରେ ମୋର୍ ଦେନ୍ 6 ମାସରୁ ଚାଲୁଛି ବୋଲି କହୁଛନ୍ତି। ଆଉ ଅଲଗା ଜାଗାରେ ଆଗରୁ ହେଇଥିବ, ସେଟା ଇନଭେଷ୍ଟିଗେସନ୍ ଜଣାପଡ଼ିବ ଆକ୍ଚୁଆଲି କେତେ ଦିନରୁ ଇଏ କରୁଛି ବୋଲି।
କେତେ ଜଣ ଏ ଯେଉଁ ସେକ୍ସ ରାକେଟ୍ ଠାବ, କେତେ ଜଣ ଗ୍ରାହକ ଏବଂ କେତେ ଜଣ?
ଚାର ଭିକ୍ଟିମ୍ ଲେଡ଼ିଜ୍ ଅଛନ୍ତି, ଭିକ୍ଟିମ୍ ୱିମେନ୍।
ପାଞ୍ଚ।
ପାଞ୍ଚଟା ଭିକ୍ଟିମ୍ ଝିଅ ଅଛନ୍ତି ଆଉ ତିନି ଧରା ପଡ଼ିଛନ୍ତି, ଗୋଟେ ଫେରାର ହେଇଛି ଆଉ ହାଉସ୍ ଓନରକୁ ଆମେ ଆସର୍ଟାଇନ୍ କରିଛୁ। ସେ ବି ଟୋଟାଲ୍ ପାଞ୍ଚଟା ଆକ୍ୟୁଜ୍ଡ ହେଲେ, ସେଥିରେ ତିନି ଅଲରେଡ଼ି ଆରେଷ୍ଟେଡ଼ ଆଉ ଜଣେ ଫେରାର, ଯେଉଁ ମେନ୍ ଅର୍ଗାନାଇଜର ଅଛି।
Ring master.
ହଁ, ରିଙ୍ଗ ମାଷ୍ଟର, ବାସ୍।
ସାର୍, ଜିଲ୍ଲାରେ ଅନେକ ଜାଗାରେ ଏମିତି ଚାଲିଛି, ତ କ'ଣ ପଦକ୍ଷେପ ନିଆଯିବ ସ୍ୱତନ୍ତ୍ର ପକ୍ଷରୁ? ଯେହେତୁ ଭବାନୀପାଟଣା ସହର ବି ଅନେକ ଜାଗାରେ ଏସବୁ ଚାଲିଛି ଏବଂ ଯଦି କହିବା ଯୁବପିଢ଼ି ଯେଉଁମାନେ ଅଛନ୍ତି ସବୁ ଏଥିରେ ଲିପ୍ତ ରହୁଛନ୍ତି।
ଯଦି ଆପଣ ପାଖରେ ଏଭଳି ଖବର ଅଛି ତ ମୁଁ ଅନୁରୋଧ କରିବି ମିଡ଼ିଆମାନଙ୍କୁ, ଯେଉଁ ଆପଣ ପର୍ଟିକୁଲାରଲି ଆପଣ ଯିଏ କହୁଛନ୍ତି, ଆମକୁ ଖବର ଦେଇଦିଅନ୍ତୁ, ଆମେ ନିହାତି ଡେଫିନେଟଲି ଆକ୍ସନ୍ ନେବୁ ଯଦି ଅର୍ଗାନାଇଜ୍ଡ ୱେରେ ଯଦି ପ୍ରଷ୍ଟିଟ୍ୟୁସନ୍ ହେଉଛି। ବଟ୍ ଆମେ ଏଠି ଭବାନୀପାଟଣାରେ ମୋରାଲ ପୋଲିସିଂ କରିବା ପାଇଁ ତ ନୁହେଁ। ଯଦି ଗୋଟେ ଝିଅ ପୁଅ ମେଜର୍ସ ତାଙ୍କ ନିଜ ଇଚ୍ଛାରେ ବୁଲୁଛନ୍ତି, ସେଇଟା ବି ଆପଣ ଯଦି କଣ୍ଟ୍ରୋଲ କରିବା ବୋଲି କହିବେ ତ that is not our job. We are not here for moral policing.
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।